Good morning friends, welcome back to my channel. ତ ବର୍ଷା କମିଯାଇଛି, ପାଗ ବି ବହୁତ ଭଲ ଦେଇଦେଇଛି। ଟିକେ ଟିକେ ଜଷ୍ଟ ଖରା ଆସୁଛି। ଖରା ବି ଆବଶ୍ୟକ, କାରଣ 3-4 ଦିନ ହେଲାଣି ଯେଉଁ ପାଗରେ ପୁରା ଥଣ୍ଡା ଲାଗୁଛି, ଦେହ ପୁରା ଖରାପ ଲାଗୁଛି, ମାନେ ଥଣ୍ଡା ହେଇଯାଉଛି। ତ ଖରାଟା ନିହାତି ଆବଶ୍ୟକ ଆମକୁ। ତ ଆପଣମାନେ ଭାବୁଥିବେ ଏଇଟା କେଉଁ ଜାଗା ନା, ଏଇଟା ହେଉଛି ଆମ ପାରାଦ୍ୱୀପ ପୋର୍ଟ ହସ୍ପିଟାଲ। ମୁଁ ଆସିଛି, ଦୀପୁଙ୍କର ଆଜି ସେକେଣ୍ଡ ଡୋଜ୍ ଅଛି କରୋନାର, ତ ସେକେଣ୍ଡ ଡୋଜ୍ ନେବା ପାଇଁ ଆସିଛନ୍ତି ଇଞ୍ଜେକ୍ସନ୍। ତ ଯାଇଛନ୍ତି ସେ ଭିତରକୁ, ମୁଁ ବାହାରେ ତାଙ୍କୁ ୱେଟ୍ କରିଛି। ତ ଦେଇକି ଆସନ୍ତୁ, ତାଙ୍କୁ କେମିତି ଲାଗିଲା ତାଙ୍କୁ ପଚାରିବା। ଆଉ କ'ଣ, ଝିଅକୁ ଛାଡ଼ିକି ଆସିଛି, ବାପାଙ୍କ ପାଖରେ ଅଛି, ବାପା ବୋଉଙ୍କ ପାଖରେ। ତ ମୁଁ ଇଞ୍ଜେକ୍ସନ୍ ସେ ଦେଇ ସାରିଲା ପରେ ଏଇଠୁ ଆମେ ଯିବୁ ପାର୍ଲର ଖୋଲିବାକୁ, ପାର୍ଲର ଖୋଲିକି ଆସିବୁ। ତ ସେଇଠି ପାଣି ବହୁତ ହେଇଯାଇଛି ତାରିଣୀଗଡ଼ା, ଆମେ ଯେଉଁଠି ରହୁଛୁ। ତ ଭାବୁଛି ଆଜି ଯିବୁ କି ନ ଯିବୁ, ପାଣି ଟିକେ କମିଲେ ନହେଲେ ଯିବୁ। ଝିଅକୁ ଧରିକି ସେଠିକି ଯିବା ପାଇଁ ହଇରାଣ ହେଉଛି, ତ ସେଥିପାଇଁ ଏଇଠିକି ପଳେଇ ଆସିଛୁ। ତ ଚାଲନ୍ତୁ, ଆସନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି କେମିତି। ସେ ତ ଏମିତିରେ ବି ବହୁତ ଡରକୁରା, ଇଞ୍ଜେକ୍ସନ୍ କଥା ହିଁ ଶୁଣିଲେ ବହୁତ ଡରନ୍ତି। ଯାଇଛନ୍ତି ବହୁତ, ମାନେ ସେ ଫାଷ୍ଟ ଡୋଜ୍ ଦେଲାବେଳେ ବି ବହୁତ ଡରି ଡରି ଯାଇଥିଲେ। ଏଇଟା ସେକେଣ୍ଡ ଡୋଜ୍ ଦେବା ପାଇଁ ଯାଇଛନ୍ତି, ସେଇଟା ବି ବହୁତ ଡରିକିରି। ମାନେ ଫାଷ୍ଟ ଡୋଜ୍ ଦେଲା ପରେ କହିଲେ ଆସିକି ଯେ ମୋତେ କାଟିଲାନି। ପୁଣି ସେକେଣ୍ଡ ଡୋଜ୍ ଦେବାକୁ ଯାଇଛନ୍ତି, ସେଇଟା ବି ମୁଁ କହୁଛି ତାଙ୍କୁ ଡର ମାଡ଼ୁଛି, ପଚାରୁଛି, ସେ କହୁଛନ୍ତି ହଁ ଡର ଲାଗୁଛି, କିନ୍ତୁ ଆକ୍ଚୁଆଲିରେ କିଛି ବି ପେନ୍ ଟିକେ ବି ହେଉନି। ଆଉ ଯେଉଁମାନେ ନେଇନାହାନ୍ତି ଜଲ୍ଦି ଜଲ୍ଦି ଯାଇ ନେଇ ଯାଆନ୍ତୁ, କାରଣ କରୋନାର ତୃତୀୟ ଲହରୀ ଯେଉଁ ଆସୁଛି, ଏଇଟା ଓମିକ୍ରନ୍ ନା କ'ଣ ସେ ରୋଗ ନା, ମାନେ ଗୋଟେ ଏମିତି ଭେରାଇଟି ଭେରାଇଟି ସବୁ ଭୂତାଣୁ ବାହାରୁଛନ୍ତି, ମାନେ ପାଟିରେ ବି ଆମର ପଶିବା ମୁସ୍କିଲ ହେଉଛି। କିନ୍ତୁ ମଣିଷଙ୍କୁ ମାନେ ପୁରା କ'ଣ ଆଉ କହିବା, ମାନେ ଭଗବାନ ଆଉ କେତେ କଷ୍ଟ ରଖିଛନ୍ତି। ମାନେ ଏମିତିରେ ବି କରୋନା ଆଜି ପର୍ଯ୍ୟନ୍ତ ଆମ ପରିସ୍ଥିତି, ଆମ ଆର୍ଥିକ ଅବସ୍ଥା ଏପର୍ଯ୍ୟନ୍ତ ବି ସୁଧୁରିନି, ପୁଣି ହେଇଠି ଆଉ ଗୋଟେ ଆସିକି ପହଞ୍ଚିଲାଣି। ତ ବହୁତ ହଇରାଣ ହରକତ ହେଉଛନ୍ତି, ସମସ୍ତେ ହେଉଛନ୍ତି, ତମେ ମୁଁ ସମସ୍ତେ। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଯେମିତି ଇଏ ରୋଗ ବି ସେମିତି ମାରାତ୍ମକ ବେଶୀ କରୋନା ଭଳିଆ ନ ହେଉ, କି କୁଆଡ଼ୁ ଲକଡାଉନ୍ ହେରିକା ନ ହେଉ, ସମସ୍ତଙ୍କର ଯେମିତି ଯାହା ବି ହେଉ, ତ ଯେମିତି ଏଇଟା ବେଶୀ ଡେଞ୍ଜରସ୍ ନ ହେଉ, ସେଇଭଳିଆ। ଦେଲ? କାଟିଲା?
ନା।
ଆଉ ଡରି ଡରି ଯାଉଥିଲା, ଟିକେ ଡରି ଡରି ଯାଉଥିଲା।
ଡର ଲାଗିଲା, ଛୁଞ୍ଚି ଦେଖିଲା ଡର ଲାଗୁଛି।
ଫାଇନାଲି ତମର ଦୁଇଟା ଡୋଜ୍ ସରିଲା ନା, କମ୍ପ୍ଲିଟ୍? ତାର ବାହାର କରିଦେବ ପ୍ରୁଫ୍ଟା ଏଇଟା ହେଲା। ତ ଆମେ ଚାଲିଲୁ ଏବେ, ସରିଲା। ବାବୁଙ୍କୁ ମାନେ ଟିକେ ଟିକେ କାଟିଲା, ଏତେ ଡରୁଆ। ଏବେ ଆମେ ଚାଲିଲୁ, ତାଙ୍କର ସରିଲା, ଆମେ ଚାଲିଲୁ ଏବେ ପାର୍ଲର ଯିବୁ। ତ ପାର୍ଲର ଖୋଲିବୁ, ତାପରେ ଗୋଟେ ବେଳେ ଘରକୁ ହିଁ ଆସିବୁ, କାରଣ ତାରିଣୀଗଡ଼ା ଘର ଠିକି ଯିବୁନି ଆମେ, ସେଠିକି ବହୁତ ପାଣି ହେଇଛି। ଯଦି ଯାଏ ଯିବି ଝିଅର କିଛି ଡ୍ରେସ୍ ଆଣିବାକୁ ପାଇଁ ଯଦି ଯିବି, ତ ଯାହା ବି ଦିନ ଯାକ ଆକ୍ଟିଭିଟି କରିବି ତା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି।
କହୁଛି ହାକି ବେକି।
ତ ସାଙ୍ଗମାନେ, ଆମେ ଏବେ ପାର୍ଲରରୁ ଘରକୁ ଆସିଲୁ, ଗୋଟେ ପରେ ହେଲାଣି। ଆମର ବାପା ଆମର ମଟନ୍ କଷାରେ ପୁରା ଲାଗିଯାଇଛନ୍ତି। ବାପା ମଟନ୍ ବହୁତ ବଢ଼ିଆ ଟେଷ୍ଟି ହିଁ ବନାନ୍ତି। ତ ସବୁବେଳେ ଆମ ଘରେ ଯେବେ ବି ମଟନ୍ କି ଚିକେନ୍ ହୁଏ, ବାପା ହିଁ ବନାନ୍ତି। ବାପାଙ୍କ ହାତ ରୋଷେଇ ବହୁତ ବଢ଼ିଆ। ବାବା ପୁରା ମଟନ୍ କଷା ଚାଲିଛି ଖାଇବା। ଆଉ କଷା କେମିତି ହେଇଛି?
ଭଲ ଅଛି।
ଆଜି ପୁରା ତମ ପସନ୍ଦର ହେଇଛି ନା ନା ହେଇନି? ପୁରା ସିଝି ଯାଇଛି। ତ ସାଙ୍ଗମାନେ, ଖିଆ ପିଆ ସରି ଆମେ ପାର୍ଲର ମଧ୍ୟ ଯାଇଥିଲୁ। ଏବେ ହେଇଗଲାଣି 8:30, ଘରକୁ ଫେରୁଥିଲୁ। ତ ମିଆମରରୁ ଝିଅ ପାଇଁ ପେଷ୍ଟ୍ରି ନେବା ପାଇଁ ଆସିଗଲି ଆଉ କଟଲେଟ୍ ନେଉଛି।
ଫ୍ୟାନ୍ଟା ବନ୍ଦ କର।
ଝାଳ ହଉଛି ବୋଲି ଫ୍ୟାନ୍ ଲାଗିଛି।
6 ମାସ ନୁହେଁ, 6 ବର୍ଷ ପର୍ଯ୍ୟନ୍ତ ମୁଁ ଯେମିତି ସେମାନଙ୍କ ମୁହଁ
ପଚାରିଲୁ କଣ ଖାଉଛି?
ଠିକ ଅଛି, ଠିକ ଅଛି ବିକି ବାବୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ଗୋଟା ଗୋଟା ବାହାର କରିବ। ଏ ବାପା ଯାଇକି ସେ 5 ଗ୍ଲାସ ଦେଇଛନ୍ତି।
ଗରମ କମିଯିବ।
କଣ ଅଛି?
କଣ କିଣିକି ଆଣି?
ଏକ ଏକ।
ଆଗ ଭାଇ ଖାଇନେ।
ଶୁଣ ମହେଶ।
ହମ୍ ହମ୍ ନେ।
କଥାରେ ଅଛି, ସାପ ମାରି ଲାଞ୍ଜରେ ବିଷ ଛାଡ଼ିବା ଉଚିତ ନୁହେଁ।
କଣ ଆକୁ ଆକୁ ଖାଉଛି ନା, ଆକୁ କଣ ଖାଇବେନି କି?
କଣ?
ସେ ଖାଇବା ଜିନିଷ ଖାଇବ।
ପପୁ ବୋତଲ।
ଆଁ।
ଟିକେ ପାଣି ଦେଇଦେଲ ତାକୁ।
ତା ପପୁ ବୋତଲ।
ହୁଁ।
2 କେଜି।
ପାଣି ପିଇବ।
ବାପା ଏଇଖିଣା ପାଣି ଦେ।
ଗୋଡ଼ ଟେକି।
ଆଉ ଟିକେ ନୁହେଁ।
ଦେଖ, ଗୋଡ଼ ଟେକି ପିଉନି।
ଶୋଷେଇଛି ପପୁ।
ନାକୁ କରିଦେଲା ହଉ ସେ ଧୁଆ ହବ।
ନିଶ ହେଇଯାଇଛି ଦେଖ, ଶାନ୍ତା ଭଳିଆ ଦେଖାଯାଉଛି।
ଆଇଲୋ।
ଦେଖିଲ ତା ମୁହଁ ଆଉ।
ହୁଁ। ଏଇ।
ନେ।
ଏ ମାମା, ମାମା ଡାକ।
ଆଉ ହଉନି, ଆଉ ନୁହେଁ।
आप यहाँ को प्रेस कीजिए और रिकॉर्ड इवेंट ऑप्शन को सिलेक्ट कीजिए।
ତ ସାଙ୍ଗମାନେ, ଏବେ ବହୁତ ରାତି ହେଇଗଲାଣି। ଏବେ ଆମର ଖାଇବା ପିଇବା ସବୁ ସରିଗଲା। ଦେଖିଲେ ତ, ରୁଟି ଆମେ ଶ୍ୱଶୁର ବୋହୂ ମିଶିକି କଲୁ। ତାପରେ ଏବେ ଖିଆପିଆ ସରିଗଲା। ବୁଧବାର ଯେହେତୁ ଆଇଁଷ ଆଜି ତ ହେଇଥିଲା, ତ ଘର ଦ୍ୱାର ସବୁ ପୋଛା ପୋଛି ଧୁଆ ଧୁଇ ଅଲରେଡ଼ି ମୁଁ ପାର୍ଲରରୁ ଆସିଲା ବେଳକୁ ବୋଉ କରିଦେଇଥିଲେ। ଏବେ ଖିଆପିଆ ସାରିକିରି ମୁଁ ବାସ୍ ଘରେ ଚିତା ପକାଉଛି। ତ ଆଜିର ବ୍ଲଗ୍ ବାସ୍ ଏମିତି ଥିଲା। ଖୁସି ପୁରା ମସ୍ତିରେ ଆମର ଆଜି ଗଲା। ଝିଅ ପାଇଁ ହିଁ ଆଜି ପୁରା ଦିନଟା ପୁରା ସମସ୍ତଙ୍କର ଖୁସି ହେଇଯାଉଛି ବହୁତ। ଏବେ ସେ ମାନେ ଆକ୍ଟିଭ୍ ହେଉଛି, ଚାଲୁଛି ନା, ଧୀରେ ଧୀରେ ଦୌଡ଼ୁଛି, ସବୁ କଥା ଧୀରେ ଧୀରେ କହୁଛି। ତ ସେଥିପାଇଁ ତା ପାଇଁ ଆମେ ବହୁତ ଆଜି ଆମର ଘରେ ଏବେ ଖୁସି ଚାଲିଛି ପୁରା ତା ପାଇଁ। ତ ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ମୋ ବ୍ଲଗ୍ ସବୁ ପସନ୍ଦ ଆସିଥାଏ, ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ମଧ୍ୟ, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ପ୍ଲିଜ୍ ସପୋର୍ଟ କରନ୍ତୁ। ତ ରଖୁଛି ଏଇଠି ଏ ବ୍ଲଗ୍ଟି। ତ ଗୁଡ଼୍ ନାଇଟ୍। ସମସ୍ତଙ୍କର ଝୋଟି ପକା ସରିଲାଣି ନାହିଁ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ମୋ ଝୋଟି କେମିତି ହେଇଛି ସବୁ ନିଶ୍ଚୟ କମେଣ୍ଟ ବକ୍ସରେ ମଧ୍ୟ ମୋତେ ଜଣାଇବେ। ତ ଚାଲନ୍ତୁ, ଏଇଠି ବ୍ଲଗ୍ ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଦିନ ନେଇ ନୂଆ ବ୍ଲଗ୍ରେ ଦେଖାହେବା।
ଗୋଡ଼ରେ ଲାଗିବ ମା, ଆ ଗୋଡ଼ ଚାପି ହେଇଯିବ।
ନା, ମୁଁ ଗୋଟେ ରୋଷେଇ ପାରିନି ଯେ।
ହଁ, ସେ ଟାଣୁଛି ନା, ଜାଣିପାରିବନି, ଗୋଡ଼ ଚାପି ହେଇଯିବ। ଗଳି ପଳେଇଲା। ବାବା, ସେ ଖିଡ଼କିରେ ଦେଇଦିଅ।
ଏ ଛାଟୁନି ଏଇରେ।
ବା।